ବୟସଟା ଭାରାକ୍ରାନ୍ତ ହୋଇଗଲେ, ବାର୍ଦ୍ଧକ୍ୟର ଓଜନ ବଢିଗଲେ, ଶରୀରଟା ଦୁସ୍ଥ ହୋଇଗଲେ ବୋଧେ ଦଦରା ରିକ୍ସାରେ ଏମିତି ବୁହା ହେବାକୁ ପଡ଼େ। ଶଯ୍ୟାଶାୟୀ ମାଆକୁ ଝିଅ ଏହି ଭଙ୍ଗା ଟ୍ରଲିରେ ବୋହି ଆଣିଛି। ଏ ଚିତ୍ର ଆମ-ତୁମ ଭଳି ଲୋକଙ୍କୁ ନାପସନ୍ଦ ଲାଗିପାରେ, ଆଖିକୁ ଭଲ ଦିଶି ନପାରେ, କିନ୍ତୁ ଏଠି ପରିସ୍ଥିତି ସେଇ ଝିଅକୁ ତ ବାଧ୍ୟ କରିଛି। କାରଣ ରୋଗିଣା ମାଆର ଭତ୍ତା ବନ୍ଦ ହୋଇଯାଇଛି ଆଉ ବାବୁମାନଙ୍କ ପାଦ ପଡୁନଥିବାରୁ ସେ ନିଜ ବୃଦ୍ଧା ମାଆକୁ ଟ୍ରଲିରେ ପକାଇ ବାବୁମାନଙ୍କ ପାଖକୁ ବୋହି ଆଣିଛନ୍ତି। ଅସହାୟ ଶରୀରଟା ବି ଆଖି ଖୋଲି ଚାହୁଁଛି। ଭଙ୍ଗା ରିକ୍ସାରେ ବୁଢ଼ୀ ମାଆର ବେକ କ'ଣ ହେଇଯାଉଛି, ଆଉ ପଛରେ ଆସୁଥିବା ନାତିଟା ମାଆର ବେକକୁ ବେଳେବେଳେ ଟେକି ଧରୁଛି। ଏ ଦୃଶ୍ୟ ପଛରେ ଲୁଚି ରହିଛି ଅନେକ ବେଦନା, ଅନେକ ଯନ୍ତ୍ରଣା, ଅନେକ ଝିନଝଟା। କାହା ପାଇଁ ଟଙ୍କା 500 ଓଳିକର ଖର୍ଚ୍ଚ ହୋଇପାରେ, କିନ୍ତୁ ୟାଙ୍କ ପାଇଁ ସେଇ ଅର୍ଥ ମାସକର ସନ୍ତକ ଆଉ ସଉଦା। ଆଉ ବାର୍ଦ୍ଧକ୍ୟର ବେସାହାରା ପଥରେ ରିକ୍ସାରେ ପଡ଼ିଥିବା ଏ ବୃଦ୍ଧା ସେଇ ଅର୍ଥ ଟିକକ ପାଇପାରୁନାହାନ୍ତି। ସେଇଥିପାଇଁ ବଡ଼ ବାବୁମାନଙ୍କ ପାଖକୁ ସେଜର ବୁଜୁଳା ଧରି ଧାଇଁ ଆସିଛନ୍ତି।
ମୋର ମାଆକୁ ଧରିକି ଆସିଥିଲି।
କୋଉଠିକି ଆସିଥିଲ?
ଏଠି ବ୍ୟାଙ୍କ ଗଲି।
ଏ କୋ ହଁ।
ବ୍ୟାଙ୍କରେ ତାନ କହିଲା ପାଟି କରିବା, ସେଠି କିଛି କହିଲା, ମୋତେ କିଛି କହୁନା, ମ୍ୟୁନିସିପାଲିଟି ଯା ବୋଲି କହିଲା।
ହୁଁ।
ହଲୋ, ଯିବି ମ୍ୟୁନିସିପାଲିଟି କହିଲି। ମ୍ୟୁନିସିପାଲିଟି ଆସିଲି ସାର୍, ଏମିତି ସେ କାଟ କଲା।
ଏ ତମର ମା ଚାଲି ପାରୁନାହାନ୍ତି କିଏ?
ନାଇଁ, ଚାଲିପାରୁନି।
ତମ ମ୍ୟୁନିସିପାଲିଟିର କୌଣସି ଅଧିକାରୀ ତମ ଇଏ ପାଖକୁ ଯାଉନାହାନ୍ତି ପେନସନ୍ ଦେବା ପାଇଁ?
ନାଇଁ, ଆସୁନି।
ହଁ, ଆଉ ସେଇଥିପାଇଁ ତମେ ରିକ୍ସାରେ ଆଣିଲ ଆଜି?
ରିକ୍ସାରେ ଆଣିଲି।
ରିକ୍ସା ଡାଲାରେ ପଡ଼ିଥିବା ଏ ବୃଦ୍ଧାଙ୍କ ନାଁ ହେଉଛି ଲବଙ୍ଗ ଗୟା। ବୟସ 95 ଛୁଇଁଲାଣି। ପାରଳାଖେମୁଣ୍ଡି ପୌର ପରିଷଦର 12 ନମ୍ବର ୱାର୍ଡରେ ବାସ କରନ୍ତି ବୃଦ୍ଧା ଆଉ ତାଙ୍କ ଝିଅ। ଯଦି କଥା କହିବାକୁ ଶରୀର ସାମର୍ଥ୍ୟ ହୁଅନ୍ତା ନା, ବୋଧହୁଏ ଲବଙ୍ଗ ମାଉସୀ ଅନେକ ଅଭିମାନର ଅଭିଯୋଗ କରନ୍ତେ, କିନ୍ତୁ ସେ ଏବେ କହିବାକୁ ଅସମର୍ଥ। ଆଉ ଏ ସ୍ଥାନଟି ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦର କାର୍ଯ୍ୟାଳୟ। ସମ୍ପର୍କୀୟଙ୍କ ଅଭିଯୋଗ ହେଉଛି, 3 ମାସ ହେଲା ଭତ୍ତା ପାଇପାରୁନାହାନ୍ତି ବୃଦ୍ଧା ଜଣକ। ଆଗରୁ ଘର ପାଖରେ ଭତ୍ତା ଟଙ୍କା ପହଞ୍ଚୁଥିଲା, ହେଲେ ଏବେ ବ୍ୟାଙ୍କ ଯାଇ ଟିପ ଦେଇ ଆଣିବାକୁ ପଡୁଛି। 3 ମାସ ହେବ ଟଙ୍କା ମିଳୁନି। ବୃଦ୍ଧାଙ୍କ ପାଇଁ ଦରକାର ପଡୁଥିବା ଔଷଧ ବି ଆସିପାରୁନି। ଆଉ ସେଇଥିପାଇଁ ବୋହି ବୋହି ପ୍ରଥମେ ବ୍ୟାଙ୍କ ନେଲେ, ପରେ ପୌର ପରିଷଦର କାର୍ଯ୍ୟାଳୟକୁ ଆଣିବା ପରେ ଏବେ ଭତ୍ତା ଟଙ୍କା ମିଳିଛି। ସେପଟେ ପାରଳା ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଫିଜିକାଲ କ୍ୟାସ୍ ପେମେଣ୍ଟଟା ଗତ ମାସଠୁ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି। ତେଣୁ ଗତ ମାସରୁ ଯେସବୁ ପେମେଣ୍ଟ ହେଉଛି, ଆମେ ତାକୁ କ୍ୟାସ୍ ମୋଡ଼ରେ ଲୋକଙ୍କୁ ପେମେଣ୍ଟ କରୁଛୁ। ଆଉ ଡୋର୍ ଟୁ ଡୋର୍ ପେମେଣ୍ଟ ମଧ୍ୟ ବ୍ୟବସ୍ଥା ହେଇଛି। କେହି ଆସିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। କିଛି ଲୋକ ତାଙ୍କର ଏରିୟର ପେମେଣ୍ଟ ପାଇଁ କିଏ କେତେବେଳେ ଆସୁଛନ୍ତି ସିନା, କରେଣ୍ଟ ପେମେଣ୍ଟ ପାଇଁ ଏଠି କିଏ ଆସୁନାହାନ୍ତି। ସେ ଯେଉଁ ଲୋକ ଆସିଛନ୍ତି, ମୁଁ ତାଙ୍କ ସହିତ ଟିକେ ଯୋଗାଯୋଗ କରିବି, ସେ କେଉଁ ଟଙ୍କା ନେବା ପାଇଁ ଏଠିକି ଆସିଥିବେ। ଅଫିସରେ ବି ପଚାରିବି କି ଟଙ୍କା ପାଇଁ ସେ ଆସିଥିଲେ। ଆସିଲା ପରେ ମୁଁ ତାଙ୍କ ଉପରେ ଯଦି ପ୍ରକୃତରେ ସେ କରେଣ୍ଟ ପେ ହେଇଥିବ, ତାହେଲେ ଆମେ ତାଙ୍କ ଉପରେ, ଯିଏ ଏମିତି କରିଥିବେ ତାଙ୍କ ଉପରେ ଆକ୍ସନ୍ ହେବ। ନାଇଁ, ଯଦି କିଛି ଏରିୟର ଡ୍ୟୁଜ୍ ଥିବ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯାଇଥିବ, ଏମିତି କ'ଣ ଯଦି ଡିସ୍ପ୍ୟୁଟ୍ ଥିବ, ଅସୁବିଧା ଥିବ, ତାହେଲେ ସେଗୁଡ଼ାକ କ୍ଲିୟର କରିକି ତାଙ୍କର ପେମେଣ୍ଟ କେମିତି ହେବ ସେ ବ୍ୟବସ୍ଥା କରିବେ।
କାହା ପାଇଁ ଏ ଘଟଣା ହୋଇପାରେ, କାହା ପାଇଁ ସାମାନ୍ୟ ଚିତ୍ରଟିଏ ହୋଇପାରେ। ଯଦି ଏଇ ଟ୍ରଲିରେ ବୁହା ହୋଇ ଆସିଥିବା ବୃଦ୍ଧାଙ୍କ ଯନ୍ତ୍ରଣା ବାବୁମାନଙ୍କ ଛାତିକୁ ଟିକିଏ ବାଜନ୍ତା, ହୃଦୟ ମା ବୋଲି ଟିକିଏ ସ୍ୱୀକାର କରନ୍ତା, ବୋଧହୁଏ ଏ ଟ୍ରଲିରେ ନିର୍ଜୀବ ବସ୍ତୁ ପରିବର୍ତ୍ତେ ଦୁନିଆ ଗଢ଼ିଥିବା ଏ ମାଟିଏ ବୁହା ହୁଅନ୍ତାନି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।